କେତେ ଭକ୍ତିରେ ସେ ତାଙ୍କର ପ୍ରଭୁଙ୍କର ବର୍ଣ୍ଣନ ଜପି ଚାଲିଛନ୍ତି। ଉଠ ବତ୍ସ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ପ୍ରଭୁ, ଆପଣ ଆସିଛନ୍ତି, ପୁଣି ମୋ ତପସ୍ୟାରେ ସନ୍ତୁଷ୍ଟ ହେଲେ। ଠିକ ଅଛି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତଥାସ୍ତୁ। କହ ବତ୍ସ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ତୁମେ ମୋ ଠାରୁ କି ବର ଚାହୁଁଛ ମାଗିନେଇଯାଅ। ହେ ପ୍ରଭୁ, ହେ ଦେବାଦିଦେବ ମହାଦେବ, ଯଦି ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ଆପଣ ମୋତେ ଏହି ବର ପ୍ରଦାନ କରନ୍ତୁ, ମୋତେ ଅମର ବର ପ୍ରଦାନ କରନ୍ତୁ। ନା ନା ବତ୍ସ, ମୁଁ ତୁମକୁ ଅମର ବର ପ୍ରଦାନ କରିପାରିବି ନାହିଁ, କିନ୍ତୁ ହଁ, ମୁଁ ତୁମକୁ ଏମିତି ଏକ ବର ପ୍ରଦାନ କରିବି, ତୁମେ ଯାହାଙ୍କ ମସ୍ତକରେ ହାତ ରଖିବ ସେ ସଙ୍ଗେ ସଙ୍ଗେ ଭସ୍ମ ହୋଇଯିବ। କଣ କହିଲି ପ୍ରଭୁ? ମୁଁ ଯାହାଙ୍କ ମସ୍ତକରେ ହାତ ରଖିବି ସେ ସଙ୍ଗେ ସଙ୍ଗେ ଭସ୍ମ ହେଇଯିବ। ହଁ ହଁ ବତ୍ସ, ତେଣୁ ଆଜିଠୁ ତୁମ ନାମ ରହିଲା ଭସ୍ମାସୁର। ଠିକ ଅଛି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ। ତଥାସ୍ତୁ। ବୁଝି ପାରିଲା ନାହିଁ ମହାଦେବ, ଏ ଭସ୍ମାସୁରର ଛଳନାକୁ ବୁଝି ପାରିଲା ନାହିଁ। ମୁଁ ଏବେ ସମସ୍ତଙ୍କୁ ଭସ୍ମ କେହି ରକ୍ଷା ପାଇବେ ନାହିଁ। ସମସ୍ତଙ୍କୁ ମୁଁ ଭସ୍ମ କରିଦେବି। ପ୍ରଥମେ ଯିବି ମୁଁ ଇନ୍ଦ୍ରଭବନ, ତାଙ୍କ ପାଖକୁ ଯାଇ ତାଙ୍କଠୁ ଇନ୍ଦ୍ରବନ ଚୋରେଇ ନେବି। ମୋ ଦୂତୀ।
ପାଇଁ ଇନ୍ଦ୍ରଦେବ।
Hare Krishna, Hare Krishna, Krishna Krishna, Hare Hare, Hare Hare Rama, Rama Hare Hare.
Narayan Narayan. ଦେଖନ୍ତୁ, ମହର୍ଷି ନାରଦ କରୁଛନ୍ତି। ଏଥି ସମୟରେ
Hare Krishna, Hare
ଭସ୍ମାସୁର ଆସୁଛନ୍ତି
Krishna, Hare Hare, Hare Rama, Hare Rama,
ସେ ଇନ୍ଦ୍ରଦେବତାଙ୍କ ପାଖକୁ। Narayan
Rama Hare
Narayan.
Hare Krishna, Hare Krishna.
Narayan Narayan Narayan. କଣ ହେଇଛି? ତୁମେ ଏଭଳି ଭାବରେ ହସୁଛ, କଣ ହେଇଛି? ଆପଣ କିଛି ଜାଣିନାହାନ୍ତି ମହର୍ଷି ନାରଦ। ମହାଦେବଙ୍କ ଭସ୍ମ କରିଦେବାର ବରଦାନ ପ୍ରାପ୍ତ କରିଛି। ନାରାୟଣ ନାରାୟଣ ନାରାୟଣ।
ଆଗକୁ ଯାଅ। ଦୁଶୁନି, ଠିଆ ହେଇଥିଲି ଲୋକଟା ଗଲା ପଳା ପଳା, ଟିକେ ଭିଡ଼ିଓ କରିଦେଲା।
କଣ କହିଲ?
ମଝିରେ ଠିଆ।
ତୁମେ ମହାଦେବ ମଧ୍ୟ ଭସ୍ମ କରିଦେବାର ବରଦାନ ପ୍ରାପ୍ତ କରିଛ? ଠିକ କହିଛନ୍ତି ମହର୍ଷି। ପରୀକ୍ଷା କଣ କରିବେ? ପ୍ରଥମ ଆପଣଙ୍କ ମସ୍ତକରେ ହାତ ରଖି ପରୀକ୍ଷା। ନାରାୟଣ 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 ନାରାୟଣ। ତୁମେ ଗୋଟେ କାମ କର, ଯେଉଁ ଦେବାଧିଦେବ ମହାଦେବ ତୁମକୁ ବରଦାନ ପ୍ରାପ୍ତ କରିଛି, ତୁମେ ତାଙ୍କ ନିକଟକୁ ଯିବ ଆଉ ତାଙ୍କ ମସ୍ତକରେ ହାତ ରଖି ପରୀକ୍ଷା କର। ଆପଣ ଠିକ କହିଛନ୍ତି ମହର୍ଷି। ପରୀକ୍ଷା ଯିବି ଦେବାଧିଦେବ ମହାଦେବଙ୍କ ପାଖକୁ ଆଉ ପରୀକ୍ଷା କରି ଦେଖିବି ଦେବାଧିଦେବ ମହାଦେବଙ୍କର ବରଦାନ ସତ୍ୟ କି ମିଥ୍ୟା। ତାହେଲେ ମୁଁ ଏବେ ଆସୁଛି ମହର୍ଷି। ମୋର ପ୍ରଣାମ।